ଏବେ ବି ଲାଗି ରହିଛି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। କିଛି ଲୋକଙ୍କୁ ପ୍ରଥମ କିସ୍ତି ମିଳିସାରିଥିବା ବେଳେ ଆଉ କିଛି ଲୋକଙ୍କୁ ଏବେ ବି ପ୍ରଥମ କିସ୍ତି ଟଙ୍କା ମିଳିନି, ଯାହାଫଳରେ କେବେ ପ୍ରଥମ କିସ୍ତି ଟଙ୍କା ମିଳିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କାଳେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ, ସେଥିପାଇଁ ପ୍ରତିଦିନ କିଛି ମହିଳା ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରୁଛନ୍ତି। ହେଲେ ଟଙ୍କା ଆସିନଥିବାରୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହୁଛି। କିଛି ମହିଳା କହୁଛନ୍ତି, ସେମାନଙ୍କର ପରେ ଯିଏ ଆବେଦନ କରିଥିଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିଗଲାଣି, ହେଲେ ସେମାନଙ୍କୁ କାହିଁକି ମିଳିନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ମନ ଭଲ ଲାଗୁନି, କେବେ ମିଳିବ ସୁଭଦ୍ରା ଟଙ୍କା? ହେଲେ ଯାହାକୁ ପଚାରୁଛୁ ସିଏ କହୁଛନ୍ତି ଅପେକ୍ଷା କର, ଆସିବ। ଆଉ କେବେ ଆସିବ, କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ତଥାପି ମନ ବୁଝୁନି। ମଝିରେ ମଝିରେ ଯାଇକି ବ୍ୟାଙ୍କରେ ଖାତା ଚେକ୍ କରୁଛୁ, କାଳେ ଟଙ୍କା ଆସିଯାଇଥିବ। ଯେମିତି ଖାତା ନେଇକି ଯାଇଥିଲୁ ସେମିତି ଖାଲି ଖାତା ନେଇକି ଫେରୁଛୁ। ଦୁଇ ତିନି ଥର ଖାତା ଚେକ୍ କଲୁଣି, ହେଲେ ସେଥିରେ ଟଙ୍କା ନାହିଁ। ମନ ଭଲ ଲାଗୁନି। ଆମର ସାଙ୍ଗିଆ ସାହି ଲୋକ ସାଙ୍ଗ ହୋଇକି ଆଗ ପଛ ହୋଇକି ଆବେଦନ କରିଥିଲୁ, ଜଣକୁ ମିଳିଲା ଆଉ ଜଣକୁ ମିଳିନି, ତେଣୁ ମନ ଭଲ ଲାଗୁନି। ଆଶା କରୁଛୁ ଆମେ ଯେଉଁମାନେ ଟଙ୍କା ପାଇନୁ ତୁରନ୍ତ ସରକାର ତାଙ୍କୁ ଟଙ୍କା ଦେବେ ବୋଲି ଅପେକ୍ଷାରତ ସୁଭଦ୍ରା ହିତାଧିକାରୀ କହିଛନ୍ତି। ପ୍ରଥମ କିସ୍ତିରେ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିଛି, ଯେଉଁଥିରେ 25,11,000 ହିତାଧିକାରୀ ଅଛନ୍ତି। ସେମିତି ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, କିନ୍ତୁ ଅନ୍ୟ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଁ ଫର୍ମ ପୂରଣ କରିଥିଲେ ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିପାରିନାହିଁ, ଯାହାଫଳରେ ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ କି ନାହିଁ। ସେହି ଆଶଙ୍କାରେ ପ୍ରତ୍ୟେକ ଦିନ ବ୍ୟାଙ୍କକୁ ଯାଉଛନ୍ତି, ନିଜ ଖାତାକୁ ଚେକ୍ କରୁଛନ୍ତି।
ପଇସା ଏବେ ସରକାର ଦଉଛନ୍ତି, ପାଇଥିବେ ବୋଧେ ନା?
ନାଇଁ, ପାଇନୁ।
କୋଉଥିରେ?
ପାଇନୁ। 11 ତାରିଖରେ ପକେଇ ସୁଭଦ୍ରା ଯୋଜନା ପାଇନୁ।
ତମ ଘରେ କଣ କେହି ପାଇନାହାନ୍ତି?
ଆମର ସାନ ଯାହା ପକେଇଥିଲେ, ସେ ପାଇଛନ୍ତି।
ସେ କେବେ ପକେଇଥିଲେ, ତମେ?
ମୁଁ 11 ତାରିଖରେ ପକେଇଥିଲି, ସେ 12 ତାରିଖରେ ପକେଇଥିଲେ, କିନ୍ତୁ ତାର ଆସିଲା, ମୋର ଆସିଲାନି।
ସୁଭଦ୍ରା ପାଇଁ 12 ତାରିଖରେ ପକେଇଥିଲେ, କାଇଁ ପଇସା ମୋର ଆସିନି। ସମସ୍ତଙ୍କର ଆସିଲାଣି।
କେମିତି ଜାଣିଲେ ତମ ପଇସା?
ମୁଁ ଖାତା ଚେକ୍ କରିଥିଲି ଯାଇକି, OTP ଆସିନି କି ମେସେଜ ଆସିନି। ଖାତା ଚେକ୍ ଅପଡେଟ୍ କରିଛି, କିଛି କୋଉଥିରେ ପଇସା ନାହିଁ। ସମସ୍ତେ ପାଇଲେଣି, ଆମେ ପାଇନୁ।
ପାଇଁ କେତେ ଟଙ୍କା, କେବେ ଫର୍ମ ପକେଇଥିଲ, କୋଉଠି କରିଥିଲ?
12 ତାରିଖରେ ପକେଇଥିଲୁ, ଆଉ ସମସ୍ତଙ୍କୁ ମିଳିଲି, ଆମକୁ ମିଳିନି। ପକେଇଥିଲୁ ଗୋଟେ ଖୁସିରେ, ସମସ୍ତଙ୍କୁ ମିଳିଲା, ପକେଇବେ ହଁ ମିଳିବ ବୋଲି, ମିଳିଲାନି ଯେତେବେଳେ ଦୁଃଖ ଲାଗୁନି।
5 ଜଣ ପାଇବେ।
କୋଉଥିରେ?
ଯୋଉ ସୁଭଦ୍ରା ଯୋଜନା ଯଦି ଜଣେ ଯଦି କିଏ ନ ପାଇଲା, ସେଠି ମନଟା ଦୁଃଖ ଲାଗୁଛି, ଲାଗିବନି କ'ଣ ଲାଗିବ?
ନା, ଆପଣ ଲେଟ୍ରେ ପକେଇଥିବ ନା ନାଇଁ ସେ?
ଲେଟ୍ରେ ନାହିଁ ତ, ସେମ୍ରେ ପକେଇଛୁ ଆମେ। ଏବେ ସୁଦ୍ଧା ବି ଆମର ବି ହେଲେ ଆସିନି।
ଅନୁମାନ?
ଆମେ 12 ତାରିଖରୁ ପକେଇଲୁଣୁ।
ସୁଭଦ୍ରା ଆପ୍ଲାଏ କରିଥିଲୁ, ଯେଉଁ ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଇକିରି ଆଧାର ଲିଙ୍କ କର, ଅମୁକ କର, ବ୍ୟାଙ୍କ ଦୌଡ଼ୁ, ଏତେ ପରେ 11 ତାରିଖରେ ଆପ୍ଲାଏ କଲୁ। ଆମ ସାଙ୍ଗରେ ତା ପଛରୁ କରିକିରି 14 ତାରିଖରେ କରିକି ସେମାନେ ସବୁ ପାଇସାରିଲେଣି। ଦେଖିଲା ବେଳକୁ ଆମର ଏପର୍ଯ୍ୟନ୍ତ କିଛି ଆସିନି। ଅଙ୍ଗନବାଡ଼ିକି ଆସି ପଚାରିଲା ବେଳକୁ ସିଏ କିଛି କହୁନାହାନ୍ତି, କେଉଁ ଦିନ ଆସିବ, କ'ଣ କରିବ। ଏଇ ଆଉ ଆମ ମନ ଯାହା ହେଉଥିବ ଆପଣ ଜାଣୁଥିବେ। ଆଉ ସମସ୍ତେ ତ 5000 ଲେଖା ଅଳ୍ପ ବହୁତିକରେ ପାଇଲେ, ଆମର କିଛି ନାହିଁ।
3-4 ତାରିଖ ବେଳକୁ ପ୍ରଥମେ 2 ଦିନ ପ୍ରାୟ 95% ଭଳିଆ ଲୋକ ଫର୍ମ ନେଇଗଲେ, ଆପ୍ଲାଏ କରି ପକାଇଲେ। ଆଉ ଆପ୍ଲାଏ କରି ପକାଇଲା ପରେ ମଧ୍ୟ ତାଙ୍କ କିଛି ଲୋକଙ୍କର ଆସିଛି, କିଛି ଲୋକଙ୍କର ଆସିନି। ସମସ୍ତେ ମୋତେ ଫୋନ୍ କରୁଛନ୍ତି ଆମ ଅଙ୍ଗନବାଡ଼ିକି, ଆଉ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠି ପଚାରୁଛନ୍ତି, ଆମକୁ ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିକି ହିଁ ପଚାରୁଛନ୍ତି। ଆଉ ଏତେ ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଆମେ ବି କିଛି କହିପାରୁନି ସେମାନଙ୍କ ପଇସା କେବେ ଆସିବ କେବେ ନାହିଁ।
ଜିଲ୍ଲା ଭୁବନେଶ୍ୱର।